ବରଗଡ଼ ବିଧାନସଭାରେ ବିଜେପି ଦଳରୁ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବିଜୟ ଲାଭ ହୋଇଛି। ବରଗଡ଼ରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କୁ ହରାଇଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। 4772 ଖଣ୍ଡ ଭୋଟରେ ଅଶ୍ୱିନୀଙ୍କଠାରୁ ପରାସ୍ତ ହୋଇଛନ୍ତି ଦେବେଶ। ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ 77,766 ଖଣ୍ଡ ଭୋଟ ମିଳିଛି। ଦେବେଶ ଆଚାର୍ଯ୍ୟଙ୍କୁ ମିଳିଛି 72,994 ଖଣ୍ଡ ଭୋଟ। ମୋଦି ଗ୍ୟାରେଣ୍ଟିର ବିଜୟ ହୋଇଛି ବୋଲି ବରଗଡ଼ର ନବନିର୍ବାଚିତ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି।
ଇଟା କାହାରିର ବ୍ୟକ୍ତିଗତ ଲଢ଼େଇ ନାଇଁ ଥାଇ କି କେନ୍ସି ପାର୍ଟିର ବି ଲଢ଼େଇ ନାଇଁ ଥାଇ। ବରଗଡ଼ ଜନତାଙ୍କର ଲଢ଼େଇ ଥିଲା। ଗୋଟେ ପରିବାରବାଦର ଯେନ୍ ଅବସାନ ହେଲା, ତାର ବିରୁଦ୍ଧରେ ଲଢ଼େଇ ଥିଲା, ଏକଛତ୍ରବାଦ ବିରୁଦ୍ଧରେ ଲଢ଼େଇ ଥିଲା। ଇତାର ଯଦି କାହାକେ ଶ୍ରେୟ ଦେମି ତ ବରଗଡ଼ର ସମସ୍ତ ଜନତାଙ୍କୁ ଶ୍ରେୟ ଦେମି।